ଓଡ଼ିଶାରେ ଆଜି 2819 କରୋନା ପଜିଟିଭ୍ ଚିହ୍ନଟ। 1691 ଜଣ କ୍ୱାରେଣ୍ଟାଇନ୍ରୁ 1228 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 443, କଟକରୁ 257 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 9 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ଜଳେଶ୍ୱର ଆଇଆଇସିଙ୍କର ବ୍ରାଉନସୁଗର ମାଫିଆଙ୍କ ମଧୁଚନ୍ଦ୍ରିକା ଘଟଣା ତଦନ୍ତ ଆରମ୍ଭ କଲା crime branch team. Audio viral ପରେ ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରିଥିଲେ ପୋଲିସ ଡିଜି। ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ମୟୂରଭଞ୍ଜ ବଡ଼ସାହିରେ ନାବାଳିକାକୁ ଅପହରଣ ପରେ 35 ଦିନ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ବି ପୋଲିସ ଚୁପ୍ ବସିଥିବା ଅଭିଯୋଗ। ଜଣେ ଯୁବକ ଅପହରଣ କରିନେଇଥିବା ଅଭିଯୋଗ। କୋଭିଡ କଟକଣା ଭିତରେ ପାଳନ ହେଉଛି ଗଣେଶ ପୂଜା। ସ୍କୁଲ ଗଲେ ନାହିଁ ଛାତ୍ରଛାତ୍ରୀ, ଘରେ ବିଘ୍ନ ବିନାଶକଙ୍କ ଆରାଧନା ଚାଲିଛି।